5ରୁ 50 ପର୍ଯ୍ୟନ୍ତ ରୁମ୍ ଅଛି ସାଲିଆ ସାହି ଭିତରେ?
ଅଛି।
ପ୍ରମାଣ ଆପଣ ଦେଇପାରିବେ?
ପ୍ରମାଣ ଆପଣ ଖୋଜନ୍ତୁ, ପ୍ରମାଣ ଦେଇଦେବୁ ଆମେ, ଆମର ଏଥିରେ କିଛି ନାହିଁ। କିନ୍ତୁ ଆଜି ଯଦି ମୁଁ ପ୍ରମାଣ ଦେବି, କାଲିକି ମତେ କିଏ ସୁରକ୍ଷିତ ଦବ? ଏ ଗଭର୍ଣ୍ଣମେଣ୍ଟ କଣ ଦବ? ଆମେ ଦେଖିଛୁ ବିଜେଡି ଗଭର୍ଣ୍ଣମେଣ୍ଟ। ଏବେ ପାୱାରରେ କିଏ ଅଛି?
ବିଜେପି।
ମୁଁ ଭୁଲ କଥା ଆପଣ ଭାବିଛନ୍ତି। ବିଜେପି କେମିତି ପାୱାରରେ ଅଛି? ବିଜେପିର ବିଏମସିରେ କଣ କରିପାରିବେ କହିଲେ? ସେମିତି କରିପାରିବେନି। ସ୍ୱର ଉତ୍ତୋଳନ କରିବା ପାଇଁ କେହି ନାହାନ୍ତି। ଆମେ ନା କିଛି କରିପାରିବୁ, ଆଖିରେ ମଳି ମଳି କାନ୍ଦିବା ଦରକାର, ଆଉ କିଛି ନାହିଁ। ଯେ ପର୍ଯ୍ୟନ୍ତ ବିଜେଡି ସରକାର ଅଛି ଏମିତି, ଏବେ ବର୍ତ୍ତମାନ ବିଏମସିଟା କାହାର? ବିଜେପିର। ତାହେଲେ କେମିତି ବିଜେପିର ଯଦି ନାହିଁ, ସେ କଣ କରିବେ? ଖାଲି ଲୋକଙ୍କୁ ଭୁଆଁ ବୁଲା ହଉଛି ଯେ ବିଜେପି ସରକାର ଆସିକି ଭାଙ୍ଗିଦେଲା। ବିଜେପି ସରକାରର କିଛି ଚାଲିଛି ଆଜ୍ଞା।
ଇଏ ବି ଗୋଟେ ନାରେଟିଭ କରାହେଇଛି।
ଆପଣ ମାନେ ତଦନ୍ତ ତାକୁ ସୁରକ୍ଷିତ ଭାବରେ ପୁରା ତଦନ୍ତ କରନ୍ତୁ, ସତଟା ସତ ବାହାରି ପଡିବ।
ନାଇଁ, ସରକାର ଏ ଦିଗରେ ଗୋଟେ ପଦକ୍ଷେପ ନେବା ତ ଦରକାର। ବିଏମସି, ବିଡିଏ ଯଦି ଗୋଟେ ଗରିବ ଲୋକର ରାସ୍ତା ଯିବା ପାଇଁ ଗରିବ ଲୋକର ଘର ଭାଙ୍ଗିଦେଲେ, ଘର ଦଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ଏଇଠି ଆପଣମାନେ ଅଭିଯୋଗ ଆଣୁଛନ୍ତି, ଆପଣ ଏକା ନୁହନ୍ତି, ବହୁତ ଲୋକ ଏଇ ଅଭିଯୋଗ ଆଣୁଛନ୍ତି, ଜଣକା 5ରୁ 25, 50 ପର୍ଯ୍ୟନ୍ତ, ଆପଣ ତ 50ଟା କହୁଛନ୍ତି, ଜଣେ ଜଣେ କହୁଛନ୍ତି 5ରୁ 25ଟା ଘର ଅଛନ୍ତି, 2000ରୁ 5000 ପର୍ଯ୍ୟନ୍ତ ଭଡା ଦଉଛନ୍ତି, ସେମାନଙ୍କର ମାସିକ ରୋଜଗାର ହେଲା କେବଳ ଭଡା।
ହଁ, ଏଇଟା ଠିକ କଥା।
ଆଉ କିଛି କାମ
100% ଏଟା ସତ୍ୟ କଥା।
ସ୍ଥାନୀୟ କର୍ପୋରେଟର ନେତାମାନଙ୍କ ସହିତ ମିଶିକି ଏସବୁ ଧନ୍ଦା ଚାଲେ।
ଆଜ୍ଞା, ଆପଣ ତ ଦେଖିପାରୁଥିବେ ତାଙ୍କ ଭିଜୁଆଲ ତ ଆପଣ ପାଉଛନ୍ତି କି ନାହିଁ ମୁଁ ଜାଣିନି। ଭିଜୁଆଲ ଆପଣ ପୁରା ତଦନ୍ତ କରନ୍ତୁ।